ଆସନ୍ତାକାଲି ଓଡ଼ିଶାରେ କାର୍ତ୍ତିକ ବଡ଼ ଏକାଦଶୀ ପାଳନ ହେଉଥିବା ବେଳେ ଶନିବାର ଆନ୍ଧ୍ରରେ ଏକାଦଶୀ ପାଳନ ହେଉଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କାଶୀବୁଗା ଭେଙ୍କଟେଶ୍ୱର ମନ୍ଦିରରେ ଏକାଦଶୀ ବ୍ରତ ପାଳନ ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଦଳା ଚକଟାରେ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଗୁଡ଼ିପଦର ପଞ୍ଚାୟତ ଗୁଡ଼ିପଦର ଗ୍ରାମର ଆର୍ ରୂପା ଓ ବି ରୋହିଣୀ କାଶୀବୁଗା ମନ୍ଦିରକୁ ଯାଇଥିବା ବେଳେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆର୍ ରୂପା ତଳେ ପଡ଼ି ଦଳାଚକଟାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଗୁଡ଼ିପଦର ଗ୍ରାମର ବୋହୂ ବି ରୋହିଣୀ ଆହତ ହୋଇଥିବା ବେଳେ ମଞ୍ଜୁଷା ଗ୍ରାମର ରୋହିଣୀଙ୍କ ମାଙ୍କ ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗୁଡ଼ିପଦର ଗ୍ରାମର ଆର୍ ଡିଲେଶୁଙ୍କ ସ୍ତ୍ରୀଙ୍କର 2 ବର୍ଷ ତଳେ ମୃତ୍ୟୁ ଘଟିଥିବା ବେଳେ ନର୍ସିଂ ପଢୁଥିବା ଏକମାତ୍ର ଝିଅ ରୂପାଙ୍କ ଅକାଳ ମୃତ୍ୟୁରେ ଡିଲେଶୁ ଭାଙ୍ଗି ପଡ଼ିଥିବା ବେଳେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।